ଦେଖୁଥିବେ ତ, ବର୍ତ୍ତମାନ ଆମେ ମେଡ଼ିକାଲ ପ୍ରାଙ୍ଗଣରେ ଅଛୁ, CHC ପ୍ରାଙ୍ଗଣରେ ଅଛନ୍ତି ଧାମନଗରରେ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଦେଇଛନ୍ତି, ଅନୁଦାନ ଦେଇଛନ୍ତି ରୂପାନ୍ତରୀକରଣ କରିବା ପାଇଁ ଧାମନଗରରେ। ଏବଂ ଏ କଥା ମଧ୍ୟ ଚାନ୍ଦବାଲିରେ ହେଇଛି, ଆପଣଙ୍କର ଆଗରପଡ଼ାରେ ଅଛି। ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ବ୍ୟାପକ ଉନ୍ନତି କରିବା ପାଇଁ। ସେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଶେଷ କରିବେ। ଏବଂ ଡାକ୍ତର ନିଯୁକ୍ତି କଥା ମଧ୍ୟ ଆପଣମାନେ ତାଙ୍କ ବକ୍ତବ୍ୟ ରଖିଛନ୍ତି। ଯେଉଁମାନେ ଡାକ୍ତର, ୟା ପରେ ଡାକ୍ତର ମଧ୍ୟ ନିଯୁକ୍ତି ଦିଆଯିବ ଏବଂ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରୀ ବ୍ୟବସ୍ଥା କରିବା ପାଇଁ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ନୂଆ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କଲେ, କ'ଣ କ'ଣ ସବୁ ନୂତନ ବ୍ୟବସ୍ଥା ରହିଛି ଧାମନଗର?
ନୂତନ ବ୍ୟବସ୍ଥା ଆପଣମାନେ ତ ଲକ୍ଷ୍ୟ କରୁଥିବେ ଯେ ଆଜି ଆଉଟଡୋର୍ର ଯେଉଁ ଫ୍ୟାସିଲିଟି ଅଛି, ଯେଉଁ ସିଟିଂ, ଯେଉଁ ଲୋକମାନେ ଅପେକ୍ଷା କରିବା ପାଇଁ ଅଛି, ଆପଣ ଦେଖୁଥିବେ ଯେ ରୂପାନ୍ତରୀକରଣ ସମ୍ପୂର୍ଣ୍ଣ ସବୁ କ୍ଷେତ୍ରରେ ହେଇଛି। ଆପଣ ଅପରେସନ୍ ଥିଏଟର୍ କୁହନ୍ତୁ, ଆପଣଙ୍କର ହସ୍ପିଟାଲ ଯେଉଁ ବେଡ଼୍ ଗୁଡ଼ିକ ମଧ୍ୟ ଯେଉଁ ଆପଣ ବ୍ୟାପକ ଭାବରେ ପରିବର୍ତ୍ତନ ହେଇଛି ଏବଂ ସବୁ କଥାରେ ପରିବର୍ତ୍ତନ ହେଇଛି।
ନିଶ୍ଚିତ ଏଥିରେ ଧାମନଗରବାସୀ ଉପକୃତ ହେବେ?
ନିଶ୍ଚୟ ଉପକୃତ ତ ନିଶ୍ଚୟ ହେବେ। ଯେତେବେଳେ ପରିବର୍ତ୍ତନ ହେଉଛି, ଉପକୃତ ନିଶ୍ଚିତ ହେବେ। ଏଇଟା ସ୍ୱାଭାବିକ ପ୍ରକ୍ରିୟା।
Thank you sir.